भाई बहिन जाति के जाही देखे गया तो गर्व करे कथा जाति को जाति के लेकुन, जेहेतु हमरा मुंडा लोहार जाति महान जन्म लेला हिए, परदादा गिला सकल जाति हमरा के छाप छाड़ी देकुन गेला हेते उटाके गर्व करिकुन जैसन हमरा नी लुचाई राखिकुन कांत के महान ନିଜେ ଲେଖି ପାରପେ। ଯଦି କାକର ଭାଇ ବହି ପଇସା ନେଖିକେ ସାମାନ୍ୟ 10 ଟଙ୍କା के ଆଲତା କିଣିକି ହলো, ନିଜେ ହାତେ ହলো, ଯତକୁ ଶିକ୍ଷିତ ଆହିଆ ନିଜେ ହାତେ ହলো ତାରା ଲେଖିକୁନ୍ ପରିଚୟଟାକେ আমরা সকল লোককে দেখাই পারব।
ନମସ୍କାର, ମୁଁ ଶିବ ବିନ୍ଧାଣୀ। ଏହି ଭିଡ଼ିଓଟି ବିଶେଷ କରି ଓଡ଼ିଶାରେ ଥିବା ଆଦିବାସୀ ବିନ୍ଧାଣୀ ଏବଂ ଲୋହାର ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆମେ ଆଜି ଆସିଛୁ ବାରିପଦା ବ୍ଲକ ପାଖରେ ଥିବା ବେତନା ଗ୍ରାମ ପଞ୍ଚାୟତର ସାଣ୍ଡକଇ ଗ୍ରାମକୁ ଏବଂ ଏଇଠି ଆମେ ଗୋଟେ ଘର ଅଛି ଏବଂ ସେଇଠି ଆମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ପାଇଲୁ। ତାଙ୍କ ଘରେ ସେମାନେ ତାଙ୍କ ଜାତି ବିଷୟରେ ଏବଂ ତାଙ୍କ ଜାତି ମୁଣ୍ଡା ଲୋହାର ବୋଲି ଗୋଟେ ଲେଖିଛନ୍ତି, ଯୋଉଟା ମୁଁ ବ୍ୟାକ୍ ସାଇଡରେ ଦେଖିପାରୁଥିବେ। ଯେହେତୁ ଆଗକୁ ଜନଗଣନାର କାର୍ଯ୍ୟକ୍ରମ ରହିଛି ପାଇଁ, ଯେହେତୁ ଆମର ତିନିଟା କ୍ୟାଟେଗୋରୀ ଅଛି, କଲୋହାର, ମୁଣ୍ଡା ଲୋହାର ଏବଂ ଖାରୁଆ ବିନ୍ଧାଣୀ, ଏହି ସମ୍ପ୍ରଦାୟର ଲୋକମାନେ ବିଶେଷ କରି ଏଇ ଜାତି ବାବଦକୁ ଏତେ ସଚେତନ ନାହାନ୍ତି। ତେଣୁକରି ଆମେ ଯେହେତୁ ଦେଖିଲୁ ଯେ ଘରେ ଏମିତି ଏକ ଇଣ୍ଟରେଷ୍ଟିଂ ଜିନିଷ କରିଛନ୍ତି ସେମାନେ, ବହୁତ ସୁନ୍ଦର ଅଭିପ୍ରାୟ ସେମାନଙ୍କର। ତାଙ୍କର ଏହି ଅଭିପ୍ରାୟ ଆମ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ। ସମସ୍ତେ ଆମର ଯୋଉ ତିନିଟା ଜାତି ଅଛି, କଲୋହାର, ମୁଣ୍ଡା ଲୋହାର ଏବଂ ଖାରୁଆ ବିନ୍ଧାଣୀ, ସମସ୍ତଙ୍କର ଘରେ ଲେଖା ରହିଲେ ଯୋଉ ଆଗାମୀ ଯୋଉ କାର୍ଯ୍ୟକ୍ରମ ରହିଛି, ଜନଗଣନାର କାର୍ଯ୍ୟକ୍ରମ, ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ହେବ ଏବଂ ଆମ ସମ୍ପ୍ରଦାୟର ଯୁବପିଢ଼ିମାନଙ୍କୁ କିଛି ପ୍ରେରଣା ଦେବ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କଠୁ ପଚାରିବା ଏବଂ ତାଙ୍କ ଜାତି ବିଷୟରେ ଜାଣିବା। ନମସ୍କାର ସମସ୍ତଙ୍କୁ। ତ ଭାଇ, ଆପଣ ଯୋଉ ଏଠି ଲେଖିଛନ୍ତି ଆପଣଙ୍କ ଜାତି ମୁଣ୍ଡା ଲୋହାର କିମ୍ବା ଏ ଜାତି ବିଷୟରେ କିଛି ସଂକ୍ଷେପରେ ଟିକେ କିଛି କହିବେ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଯେ ଆଜି ଜାତି ବିଷୟରେ କିଛି କହିବା ପାଇଁ ସୁଯୋଗ ମିଳିଛି। ତ ପ୍ରକୃତରେ ଆମ ଆଦିବାସୀ ବିନ୍ଧାଣୀରେ ଆମର ତିନିଟା ଜାତି ଅଛନ୍ତି, ଯେଉଁଟାକି ପ୍ରଥମେ ଆସୁଛି ମୁଣ୍ଡା ଲୁହାର, କଲ ଲୁହାର ଏବଂ ଠାରୁଆ ବିନ୍ଧାଣୀ। କିନ୍ତୁ ଆମେ ସେଇଠୁ ଗର୍ବ ଲାଗେ ଯେ ଆମେ ପ୍ରକୃତରେ ହେଉଛୁ ମୁଣ୍ଡା ଲୁହାର ସମ୍ପ୍ରଦାୟର। ତେଣୁକି ଖୁସିରେ ଲାଗେ ଯେ ଆମ କାନ୍ଥରେ ଆମେ ଲିପିବଦ୍ଧ ଏଥିପାଇଁ କରିଛୁ। ସବୁ ମୁହୂର୍ତ୍ତରେ ପ୍ରଶାସନିକ କ୍ଷେତ୍ରରେ ମ୍ୟାକ୍ସିମମ୍ ଜାଗାରେ ଦେଖିବାକୁ ଗଲେ ବହୁତ ଭୁଲ ଜାତିଗତ ଲେଖା ହୁଏ। ଯେହେତୁ ଯେତେବେଳେ ସର୍ଭେ ହୁଏ, ମ୍ୟାକ୍ସିମମ୍ ଟାଇମ୍ରେ ଆମେ ବୃତ୍ତିଗତ ପାଇଁ ସବୁବେଳେ ବାହାରକୁ ଯାଇଥାଉ। ଘରର ମହିଳା ଜାତିଗତ ବିଷୟରେ ସମ୍ପୂର୍ଣ୍ଣ ଧାରଣା ନଥାଏ, ସେଥିପାଇଁ ସେମାନେ କିଛି କହିପାରନ୍ତିନି। ସେଇଥିପାଇଁ ଏବେକା ସମୟରେ ଯଦି ଆଗାମୀ ଜନଗଣନା ଆସେ, ତାହେଲେ ଯଦି ଆମେ ନଥାଉ, ଜନଗଣନା ଆସନ୍ତି, ତାହେଲେ ପ୍ରଶାସନିକ ଅଧିକାରୀମାନେ କମ୍ ସେ କମ୍ ଜାତି ବିଷୟରେ ସେମାନେ କାନ୍ଥରେ ଦେଖିକି ଜାଣିପାରିବେ ଯେ ପ୍ରକୃତରେ ଆମେ ହେଲେ କେଉଁ ଜାତିର, ସବୁ ଡିଟେଲ ସେମାନେ କାନ୍ଥରେ ପାଇପାରିବେ।
ତ ବହୁତ ବହୁତ ଧନ୍ୟବାଦ। ଆପଣ ଯେମିତିକି ଏଇ ତିନିଟା ଜାତି ବିଷୟରେ କହିଲେ, କଲୋହାର, ମୁଣ୍ଡା ଲୋହାର ଏବଂ ଠାରୁଆ ବିନ୍ଧାଣୀ। କମ୍ ସେ କମ୍ ଏଇ ଜାତିର ଯୋଉ ଲୋକ ଅଛନ୍ତି, ପୂର୍ବ କାଳରେ ସେମାନେ ଯେହେତୁ ଏତେ ଶିକ୍ଷିତ ନଥିଲେ ଏବଂ ତାଙ୍କ ନିଜ ଜାତି ବିଷୟରେ ଏତେ ତାଙ୍କର ଧାରଣା ନଥିଲା, ଗାଁ ଗଣ୍ଡାର ଲୋକ ନାମରେ ଡାକୁଥିଲେ, ସେଇଟାକୁ ନିଜ ଜାତି ହିସାବରେ ସେମାନଙ୍କୁ କହୁଥିଲେ। କିନ୍ତୁ ଶିକ୍ଷିତ ସମାଜରେ ନିଜ ଜାତି ବିଷୟରେ ଜାଣିକି ଏ ଭାଇ ଜଣେ ତାଙ୍କ ଜାତି ବିଷୟରେ ଜାଣିଛନ୍ତି ଏବଂ ତାଙ୍କ ନିଜସ୍ୱ ଘର କାନ୍ଥରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଯୋଉ ଆଦିବାସୀ ସଂସ୍କୃତି ପରମ୍ପରା ସହିତ କେତେ ଭାବେ ଜଡ଼ିତ ଏବଂ ସତରେ ସେମାନେ ଆଦିବାସୀ ନା ଖାଲି ସାର୍ଟିଫିକେଟରେ ମୁଣ୍ଡା ଲୋହାର ଲେଖା ହବ ବୋଲି ଏବଂ ସରକାରଙ୍କ ତରଫରୁ ମିଳୁଥିବା ସୁବିଧା ପାଇବା ପାଇଁ ମୁଣ୍ଡା ଲୋହାର ଲେଖୁଛନ୍ତି, ଏଇଟା ଗୋଟେ ପ୍ରଶାସନିକ କ୍ଷେତ୍ରରେ ବି ପ୍ରଶ୍ନ ଆସିବ। ତେଣୁକରି ଆମେ ତାଙ୍କ ଗାଁର ଆମର ଅନ୍ୟ ଆଦିବାସୀ ଭାଇମାନଙ୍କୁ ପଚାରି ବୁଝିବା ଯେ ଏମାନେ କେତେ ଦିନ ଧରିକି ଏଠି ରହୁଛନ୍ତି ଏବଂ ସେମାନେ ସତରେ ମୁଣ୍ଡା ଲୋହାର ଆଦିବାସୀ କ୍ୟାଟେଗୋରୀର ବୋଲି। ଚାଲନ୍ତୁ ତାଙ୍କ ଗାଁର ସାନ୍ତାଳୀ ସମ୍ପ୍ରଦାୟର ଭାଇମାନଙ୍କୁ ପଚାରି ବୁଝିବା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସାଲା ହେମ୍ବ୍ରମ, ବେତନା ଜିପିର ଏକ୍ସ ସରପଞ୍ଚ।
ମୁଁ ଜାଣିବା ଭିତରେ ଭାରତବର୍ଷ ସ୍ୱାଧୀନ ହେଇନଥିବ ପ୍ରାୟ, ତା ପୂର୍ବରୁ ଏଠି ଅଛନ୍। ମୋର ବାପା, ମୋର ଜେଜେବାପାଠୁ ଆରମ୍ଭ କରି ସେମାନେ ଦେଖି ଆସିଛନ୍। ଏଠି ବିନ୍ଧାଣୀ ଆମକୁ ସହଯୋଗ କରୁଛନ୍। ଆମର ପାରମ୍ପରିକ ଯାହା ପୂଜା ହଉ, କରମ ପୂଜା ହଉ, ତାଙ୍କର ଶୁଦ୍ଧକ୍ରିୟା ହଉ, ଆମର ମାନେ ଆଦିବାସୀ ଲୋକ ଭାଇମାନଙ୍କ ସହିତ ଜଡ଼ିତ ରହିଛନ୍ତି। ମାନେ ଆମର ପ୍ରାକୃତିକ ପୂଜାରେ ଏମାନେ ଆମକୁ ସହଯୋଗ କରୁଛନ୍ତି ଆଉ ଆମ ସାଙ୍ଗରେ ଅଛନ୍ତି। ଆଉ ଆଦିବାସୀର ଯାହା ଯାହା କର୍ମକର୍ତ୍ତା ସେଭଳିଆ ତାଙ୍କର କରୁଛନ୍ତି। ବାହାଘରଠୁ ଆରମ୍ଭ କରିକି, ପୂଜାଠୁ ଆରମ୍ଭ କରିକି ସବୁ, ମାନେ ଆଦିବାସୀ ଯେମିତି କରନ୍ତି, ସେଇ ଟାଇପ୍ରେ ସେମାନେ ମିଳିକି କାମ କରି ଆସୁଛନ୍ତି। ପାଣିକୁ ଆମେ ଚାଷ କାମରେ ଲଗାଏ। ଚାଷ କାମରେ ମାନେ ଆମକୁ ସହଯୋଗ କରନ୍ତି। ମାନେ ଆମର ଫାଳ ପଜାନ୍ତି, ଦା ଇଏ କରନ୍ତି, ମାନେ କୋଟରି ଇଏ କରନ୍ତି। ଆଗରେ ତ ପଇସା ପତ୍ର ନଥିଲା, ବହୁତ କମ୍। ସେମାନେ ଆମେ ବର୍ଷ ଶେଷରେ ଧାନ ଆକାରରେ ଆମେ ସେମାନଙ୍କୁ ଦିଏ, ତାପରେ ସେମାନେ ତାଙ୍କର ଗୁଜୁରାଣ ମେଣ୍ଟେନ୍ କରନ୍ତି।
ଆଉ ଗୋଟେ ସାର୍, ଏଠି ଆମେ ଯୋଉ ଆପଣଙ୍କର ସାନ୍ତାଳୀ ମାନଙ୍କର ଯୋଉ ବାହାଘର ଅଛି ଆପଣଙ୍କର ରୀତିନୀତିରେ, ଏଥିରେ ବିଶେଷ କରି ଆମର ଏଇ ମୁଣ୍ଡା ଲୋହାର କିମ୍ବା କଲୋହାର ଠାରୁଆ ବିନ୍ଧାଣୀ ସେମାନେ ଗୋଟେ ତିଆରି କରନ୍ତି, ସେଇଟାକୁ ଆପଣଙ୍କର ସାନ୍ତାଳରେ କ'ଣ କୁହାଯାଏ? ତାକୁ ନେଇକି କେମିତି କହିବେ, ମାନେ ଯୋଉ ଟିକେ ସଂକ୍ଷେପରେ କୁହନ୍ତୁ।
ଆମେ ମୁଣ୍ଡା ଲୋହାରଙ୍କ ସହିତ ସମ୍ପର୍କ ଅଛି। ଆମର ଯେ ବାହାଘର ହୁଏ, ଆମର ଯେଟା ସାନ୍ତାଳରେ କୁହନ୍ତି ମେହେଟ ସାକ, ଆମର ସେଇଟା ବିନ୍ଧାଣି ନ ତିଆରି କଲେ ଆମର ବାହାଘର ହେଇପାରିବନି। ଆଉ ଝିଅ ପୁଅମାନଙ୍କ ପାଇଁ ମେହେଟ ସାକମ ତିଆରି କରିବେ, ବୋହୂ ଆଣିଲା ବେଳେ ସେଇଟାକୁ ପିନ୍ଧନ୍ତି। ଆଉ ଝିଅମାନଙ୍କୁ କାଜରାଟି କୁହନ୍ତି, ସେମାନେ ବିନ୍ଧାଣି ତିଆରି କରନ୍ତି। ଆଉ ତିଆରି କଲା ପରେ ସେମାନେ ହିଁ ଘରକୁ ନେଇ ଛାଡ଼ନ୍ତି ଆଉ ତାଙ୍କର କିଛି ସେମାନେ ତାଙ୍କର ପାରିଶ୍ରମିକ ଭାବରେ ଦିଅନ୍ତି।
ତାଙ୍କର ଗାଁ ଲୋକ ଅଛନ୍ତି। ଆପଣ ତ ଏକ୍ସ ସରପଞ୍ଚଙ୍କ ନିଜ ମୁହଁରୁ ଶୁଣିଲେ ମୁଣ୍ଡା ଲୋହାର ବିଷୟରେ ଏବଂ ସେମାନେ କେତେ ଦିନ ଧରିକି ଏଠି ବସବାସ କରିଛନ୍ତି ଏବଂ ମୁଣ୍ଡା ଲୋହାର ସମ୍ପ୍ରଦାୟ ଏବଂ ସାନ୍ତାଳୀ ସମ୍ପ୍ରଦାୟ ସହିତ ତାଙ୍କର ଯୋଉ ଓତପ୍ରୋତ ଭାବରେ ଯୋଉ ଜଡ଼ିତ, ବ୍ୟବସାୟିକ ଭିତ୍ତିରେ ହଉ କିମ୍ବା ଚାଷ କାର୍ଯ୍ୟ ଭିତ୍ତିରେ ହଉ କିମ୍ବା ବୈବାହିକ ରୀତିନୀତି, ଗୋଟେ ମଣିଷର ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ତାଙ୍କର କାର୍ଯ୍ୟକଳାପ ଅଛି, ସବୁଥିରେ ସେମାନେ ଜଡ଼ିତ ଅଛନ୍ତି। ପ୍ରଶାସନିକ କ୍ଷେତ୍ରରେ ସେଇ ମୁଣ୍ଡା ଲୋହାର ଜାତିର ଲୋକମାନଙ୍କୁ ଯୋଉ ଭୁଲ ଭାଲ ପଟା ଦିଆହେଉଛି ସରଜମିନ ତଦନ୍ତ ନ କରିକି ଏବଂ ସେମାନେ କେତେ ଆକାରରେ ସଫରିଂ ହେଉଛନ୍ତି ଏବେକା ସମାଜର ଯୁବପିଢ଼ିମାନେ, ଆଉ ଆଦିବାସୀମାନଙ୍କୁ ମିଳିବା କଥା ଯେଉଁ ଅଧିକାର, ସେମାନେ ଏଇ ପଟାରେ ଭୁଲ ଭାଲ ଯୋଗୁଁ ସେମାନେ ତାଙ୍କର ଅଧିକାର ପାଇପାରୁନାହାନ୍ତି। ତ ଚାଲନ୍ତୁ, ସେଇ ଗ୍ରାମର ଆଉ କିଛି ଆଦିବାସୀ ମୁରବୀମାନଙ୍କଠୁ ଶୁଣିବା ଏଇ ମୁଣ୍ଡା ଲୋହାର ଜାତି ବିଷୟରେ। ମୋର ଆଦିବାସୀ ଗାଁର ସବୁ ମୁରବୀମାନେ ଅଛନ୍ତି। ଯେହେତୁ ଏମାନେ କିଛି ଲୋକ ଆମର ଆଦିବାସୀ ଭାଇମାନେ ଓଡ଼ିଆ କହିପାରନ୍ତିନି କିମ୍ବା ଓଡ଼ିଆ ବୁଝିପାରନ୍ତିନି, ମୁଁ ଯେହେତୁ ଆଦିବାସୀ ଶ୍ରେଣୀର ପିଲା, ମୁଁ ଆଦିବାସୀ ଭାଷାରେ ହିଁ ପଚାରୁଛି, ସାନ୍ତାଳ ଭାଷାରେ। ତ ᱜᱚᱢᱠᱮ, ᱟᱹᱵᱤᱱᱟᱜ ᱧᱩᱛᱩᱢ ᱪᱮᱫ? ᱥᱚᱢᱟᱭ ᱢᱟᱨᱰᱤ᱾ ᱛᱚ ᱱᱚᱰᱮ ᱪᱮᱫ ᱵᱮᱠᱛᱤ ᱟᱹᱵᱤᱱ ᱱᱚᱰᱮ ᱵᱤᱱ ᱦᱮᱡ ᱟᱠᱟᱱᱟ, ᱱᱩᱠᱩ ᱢᱩᱱᱰᱟ ᱞᱳᱦᱟᱨ ᱡᱟᱹᱛᱤ ᱚᱲᱟᱜ, ᱱᱩᱠᱩ ᱱᱚᱰᱮ ᱛᱤᱱᱟᱹᱜ ᱫᱤᱱ ᱠᱷᱚᱱ ᱢᱮᱱᱟᱜ ᱠᱚᱣᱟ?
ᱩᱱᱠᱩ ᱫᱚ ᱟᱹᱰᱤ ᱥᱮᱫᱟᱭ ᱠᱷᱚᱱ ᱜᱮ, ᱤᱧ ᱜᱚᱲᱚᱢ ᱦᱟᱲᱟᱢ ᱛᱟᱠᱚ ᱵᱤᱫᱟᱹᱞ ᱠᱷᱚᱱ ᱜᱮ ᱢᱮᱱᱟᱜ ᱠᱚᱣᱟ ᱩᱱᱠᱩ᱾
ᱛᱚ ᱱᱩᱠᱩ ᱴᱷᱮᱱ ᱟᱹᱵᱤᱱ ᱪᱮᱫ ᱞᱮᱠᱟ, ᱢᱟᱱᱮ ᱪᱟᱥᱵᱟᱥ ᱥᱚᱢᱚᱭ ᱨᱮ ᱦᱮᱡ ᱠᱟᱛᱮ ᱱᱚᱰᱮ
ᱯᱟᱞ ᱠᱚ, ᱠᱟᱹᱴᱨᱤ ᱠᱚ, ᱮᱢᱟᱱ ᱠᱚ ᱡᱷᱚᱛᱚ ᱞᱮ ᱦᱩᱨᱥᱤᱧᱟ, ᱩᱱᱠᱩ ᱠᱚ ᱟᱞᱮ ᱠᱚ ᱪᱚᱲᱟᱣ ᱞᱮᱭᱟ᱾ ᱛᱟᱯᱚᱨᱮ ᱟᱞᱮ ᱢᱟ ᱵᱟᱝ ᱴᱟᱠᱟ ᱯᱚᱭᱥᱟ ᱵᱟᱝ ᱛᱟᱦᱮᱸ ᱠᱟᱱ ᱛᱟᱞᱮᱭᱟ, ᱟᱫᱚ ᱵᱚᱨᱫᱚᱱ ᱟᱠᱟᱨ ᱛᱮ, ᱦᱩᱲᱩ ᱟᱠᱟᱨ ᱛᱮᱞᱮ ᱮᱢᱟ ᱠᱚ ᱛᱟᱦᱮᱸᱫ᱾ ᱚᱱᱟ ᱵᱚᱨᱥᱚ ᱯᱩᱨᱟᱹᱣ ᱞᱮᱱᱠᱷᱟᱱ ᱪᱟᱥ ᱨᱟᱠᱟᱵ ᱠᱟᱛᱮ ᱦᱩᱲᱩ ᱞᱮ ᱮᱢᱟ ᱠᱚᱣᱟ, ᱟᱨ ᱵᱚᱨᱥᱚ ᱥᱟᱨᱟ ᱠᱚ ᱯᱟᱸᱡᱟ ᱦᱩᱨᱥᱤᱧᱟ ᱞᱮᱭᱟ ᱠᱚ ᱫᱟᱛᱨᱚᱢ᱾
ଆପଣଙ୍କର ସାନ୍ତାଳ, ସେମାନଙ୍କର ମୁଣ୍ଡା ଲୋହାର। ତ ସବୁ କ୍ଷେତ୍ରରେ ଆପଣଙ୍କ ସହିତ ସେମାନେ ମିଶିକି ରୁହନ୍ତି ନା ସେମାନେ ତାଙ୍କର କିଛି ଓଡ଼ିଆ ପରମ୍ପରା କିମ୍ବା ବଡ଼ ଜାତି ଲୋକଙ୍କ ଭଳିଆ ସେମାନେ ରୁହନ୍ତି?
ନା, ସେମାନେ ଓଡ଼ିଆ ଜାତି ସମ୍ପର୍କରେ କିଛି କାମ କରିନାହାନ୍ତି ଏଠି, ମୁଁ ଯାହା ତ ଦେଖୁଛି। ଆମର ଯେମିତି ସାନ୍ତାଳର ପରମ୍ପରା ଅଛି, ଯେମିତି ଆମେ କାମ କରେ ହଉ, ପୂଜା ଯାହା ବି ହଉ, ବାହା ହଉ, ଯାହା ବି କ୍ଷେତ୍ରରେ ଅଛି, ଆମର ସବୁ ଆମର ସେଇ ସାନ୍ତାଳ ସମ୍ପ୍ରଦାୟ ଇଏରେ ହିଁ ତାମାନେ
ସେମାନେ ଜଡ଼ିତ ଅଛନ୍ତି।
ଜଡ଼ିତ ଅଛନ୍ତି।
ତ ଯେମିତିକି ଆପଣଙ୍କର ଜାହିରା ପୂଜା ହଉଛି କିମ୍ବା ମାଘ ପୂଜା ହଉଛି, ଯେତିକି ଆପଣଙ୍କର ସାନ୍ତାଳ ଆଦିବାସୀ ସମାଜର ପୂଜା ରୀତିନୀତି ଅଛି, ଆପଣଙ୍କର ଯୋଉ ସଂଘ ଅଛି, ସାନ୍ତାଳୀ ସଂଘ, ସେମାନେ ବି ତ ନିହାତି ଜଡ଼ିତ ଥିବେ ସେଠି।
ମାଘ ପୂଜା। ସବୁ ଆଜ୍ଞା, ଏକା ସାଥିରେ ପୂଜା କରେ ଆମେ ଏକା ସାଥିରେ।
ତ ସେମାନେ ᱧᱩᱛᱩᱢ ᱪᱮᱫ?
ᱜᱚᱢᱦᱟ ᱥᱚᱨᱮᱱ᱾ ᱟᱫᱚ ᱜᱚᱢᱦᱟ ᱥᱚᱨᱮᱱ᱾
ᱜᱚᱢᱦᱟ ᱥᱚᱨᱮᱱ᱾ ᱜᱚᱢᱦᱟ ᱥᱚᱨᱮᱱ ᱫᱚ ᱢᱟᱱᱮ ᱜᱚᱢᱦᱟ ᱫᱚ ᱪᱮᱫ ᱠᱚ ᱞᱟᱹᱭᱟ? ᱚᱱᱟ ᱜᱚᱢᱦᱟ?
ᱜᱚᱢᱦᱟ ᱫᱚ ᱢᱤᱫᱴᱤᱡ ᱯᱟᱨᱟᱵᱽ ᱦᱩᱭᱩᱜᱼᱟ᱾ ᱚᱱᱟ ᱫᱚ ᱯᱟᱨᱟᱵᱽ ᱥᱚᱦᱤᱛ ᱱᱟᱦᱟᱜ ᱦᱩᱭᱩᱜᱼᱟ ᱠᱩᱱᱟᱹᱢᱤ ᱨᱮ᱾ ᱚᱱᱟ ᱠᱚᱨᱮ ᱫᱚ ᱨᱟᱠᱷᱤ ᱠᱚᱠᱚ ᱛᱚᱞ ᱛᱟᱦᱮᱸᱫ ᱫᱤᱠᱩ ᱠᱚ᱾
ᱯᱟᱨᱟᱵᱽ ᱠᱟᱱᱟ ᱛᱚ? ତ ଠିକ କଥା। ତ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ଆମେ ୟାଙ୍କର ଯେମିତି ଗମ୍ହା ସୋରେନ ନାମ କହିଲେ, ଆଦିବାସୀ ଲୋକମାନେ ତାଙ୍କର ଯୋଉ ପର୍ବ ତିଥିରେ ଜନ୍ମ ହୋଇଥାନ୍ତି, ସେଇ ହିସାବରେ ସେମାନଙ୍କର ନାମକରଣ କରାଯାଏ। କିନ୍ତୁ ଓଡ଼ିଆ କିମ୍ବା ଉଚ୍ଚ ଜାତିରେ ଏମିତି ହୁଏ ନାହିଁ।
ଏଠି ଦେଖିପାରୁଥିବେ ସାନ୍ତାଳୀ ସମ୍ପ୍ରଦାୟର ତାଙ୍କର ଯେମିତି କହିଲେ ଗହ୍ମା ସରେନ। ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଥିବେ ଆମ ମୁଣ୍ଡା ଲୋହାର ସମ୍ପ୍ରଦାୟର ଯୋଉ ଆମେ ଯୋଉ ଭାଇଙ୍କ ପାଖକୁ ଆସିଛୁ, ତାଙ୍କର ବି ସେମିତି ଗୋଟେ ନାମ ଅଛି। ତାଙ୍କ ମାଙ୍କ ନାମ ଗହ୍ମା ବିନ୍ଧାଣୀ, ସବଟାଇଟଲ ଗହ୍ମା ବିନ୍ଧାଣୀ। ତାହେଲେ ଏଠି ମୁଣ୍ଡା ଲୋହାର ଯୋଉ ଅଛନ୍ତି, ବିନ୍ଧାଣୀ ସମ୍ପ୍ରଦାୟର ମୁଣ୍ଡା ଲୋହାର ଜାତି, ସେମାନେ ଆଦିବାସୀ ସହିତ କେତେ ଭାବରେ ଜଡ଼ିତ ଆପଣ ଦେଖନ୍ତୁ। ଗୋଟେ ନାମରୁ ଜଣେ ଆଦିବାସୀ ବୋଲି ତାଙ୍କର ପରିଚୟ ମିଳିଯାଏ, କାହିଁକିନା ଉଚ୍ଚ ଜାତିମାନଙ୍କର ନାମକରଣ ଭିନ୍ନ ଢଙ୍ଗରେ ହୁଏ ଏବଂ ଆମ ଆଦିବାସୀ ଲୋକମାନଙ୍କର ନାମକରଣ ଭିନ୍ନ ଢଙ୍ଗରେ ହୁଏ। ତ ଚାଲନ୍ତୁ, ଏଇ ଆମର ଯୋଉ ସାନ୍ତାଳୀ ସମ୍ପ୍ରଦାୟର ଗୁରୁଜନମାନଙ୍କୁ ଠୁ ପଚାରି ବୁଝିବା ଆଉ କିଛି କଥା। ତ ᱜᱚᱢᱠᱮ, ᱱᱩᱠᱩ ᱥᱟᱶ ᱟᱯᱮᱭᱟᱜ ᱥᱚᱢᱯᱚᱨᱠᱚ ᱪᱮᱫ ᱞᱮᱠᱟ?
ᱱᱩᱠᱩᱣᱟᱜ ᱥᱚᱢᱯᱚᱨᱠ ᱫᱚ ᱢᱟᱲᱟᱝ ᱠᱷᱚᱱ ᱦᱚᱸᱞᱤᱧ ᱵᱟᱰᱟᱭ ᱜᱮᱭᱟ᱾ ᱛᱚ ᱱᱚᱣᱟ ᱯᱩᱨᱤ ᱢᱟ ᱱᱟᱦᱟᱜ ᱯᱮᱭᱟ ᱯᱩᱨᱤᱜᱼᱟ᱾ ᱯᱮᱭᱟ ᱯᱩᱨᱤ ᱨᱮᱫᱚ ᱢᱤᱫᱴᱟᱝ ᱢᱩᱰᱟ ᱞᱳᱦᱟᱨᱟ ᱠᱚ ᱛᱟᱦᱮᱸ ᱠᱟᱱᱟ᱾ ᱢᱩᱰᱟ ᱞᱳᱦᱟᱨᱟ ᱠᱚ ᱛᱟᱦᱮᱸ ᱠᱟᱱ ᱠᱷᱟᱱ ᱟᱫᱚ ᱩᱱ ᱡᱚᱦᱚᱜ ᱠᱷᱚᱱ ᱢᱤᱫᱴᱤᱡ ᱜᱚᱬᱮᱥ ᱢᱩᱰᱟ ᱞᱳᱦᱟᱨᱟ ᱜᱮ ᱛᱟᱦᱮᱸ ᱠᱟᱱᱟ᱾ ᱜᱚᱬᱮᱥ ᱢᱮᱱᱛᱮ ᱠᱚ ᱢᱮᱛᱟᱭᱟ᱾ ᱟᱫᱚ ᱩᱱ ᱠᱷᱚᱱ ᱚᱱᱟ ᱠᱚᱫᱚᱞᱤᱧ ᱧᱮᱞ ᱟᱹᱜᱩ ᱟᱠᱟᱫ ᱛᱮ ᱟᱫᱚ ᱥᱟᱱᱛᱟᱲ ᱥᱟᱞᱟᱜ ᱦᱚᱸ ᱟᱹᱰᱤ ᱡᱳᱨ ᱞᱮ ᱡᱚᱴᱟᱜᱼᱟ, ᱮᱱᱮᱡ ᱥᱮᱨᱮᱧ ᱦᱚᱸ ᱫᱚᱢᱮ ᱞᱮ ᱡᱚᱴᱟᱜᱼᱟ, ᱟᱨ ᱡᱟᱦᱟᱸ ᱵᱤᱦᱟ ᱵᱟᱯᱞᱟ ᱦᱚᱸ ᱫᱚᱢᱮ ᱞᱮ ᱡᱚᱴᱟᱜᱼᱟ᱾ ᱟᱨ ᱡᱟᱦᱟᱱᱟᱜ ᱜᱮ ᱱᱟᱦᱟᱜ ᱚᱱᱟ ᱜᱤᱨᱟᱹ ᱠᱚ ᱮᱢᱟᱱ ᱠᱚ ᱡᱟᱦᱟᱸ ᱥᱟᱱᱛᱟᱲ ᱨᱮ ᱟᱞᱮᱭᱟᱜ ᱢᱟ ᱢᱮᱱᱟᱜ ᱟᱞᱳᱪᱚᱱᱟ, ᱟᱞᱮ ᱥᱟᱞᱟᱜ ᱜᱮ ᱞᱮ ᱢᱮᱥᱟ ᱟᱠᱟᱫ ᱠᱚᱣᱟ ᱟᱨ ᱟᱞᱮ ᱥᱟᱞᱟᱜ ᱜᱮᱠᱚ ᱛᱟᱦᱮᱱ ᱠᱟᱱᱟ᱾
ତ ଏଠି ଯେମିତି ସେ କହିପାରିଲେ ଗିରେ କଥା, ତାଙ୍କର ଯୋଉ ଶୁଭ କାର୍ଯ୍ୟରେ ଯୋଉ ନିମନ୍ତ୍ରଣ ପତ୍ର ଦିଆଯାଏ ଆଦିବାସୀ ତାଙ୍କର ବନ୍ଧୁବାନ୍ଧବ ମାନଙ୍କୁ, ନିମନ୍ତ୍ରଣଟାକୁ ତାଙ୍କ ଆଦିବାସୀ ଭାଷାରେ ସେଟା ଗିରା କୁହାଯାଏ। ଏଠି ଆମକୁ ବହୁତ କିଛି ପ୍ରୁଫ ମିଳିଗଲା ଯେ ମୁଣ୍ଡା ଲୋହାର ଯୋଉ ଆମର ସମ୍ପ୍ରଦାୟ ଅଛି, ସେମାନେ ଆଦିବାସୀ ମାନଙ୍କ ସହିତ କେତେ ଭାବରେ ଜଡ଼ିତ ଏବଂ ଯେହେତୁ ସରକାରଙ୍କର ଯୋଉ ଐତିହାସିକ ଭୁଲ ରହିଛି, ସେଇ ଭୁଲଟାକୁ ଏବେ ଆମେ ମାର୍ଜିତ କରିବା ପାଇଁ ସରକାରଙ୍କ ପାଖରେ ଦେଖେଇବା ପାଇଁ ଚାହୁଁଛୁ। ସେଇଟା ଯୋଉ ଆଗାମୀ ଜନଗଣନା ହବ, ସେଇ ଭୁଲଟା ନ ହେବା ପାଇଁ ଏଠି ଆମର ଯୋଉ ଉଦାହରଣ ଗୋଟେ ସୃଷ୍ଟି କରିଛନ୍ତି। ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାରେ ଥିବା ସମସ୍ତ ଆଦିବାସୀ ବିନ୍ଧାଣୀ ଲୋହାର୍ସ, ଯୋଉ ତିନିଟା ଜାତି ଅଛି, କଲ ଲୋହାର୍ସ ଏବଂ ମୁଣ୍ଡା ଲୋହାର ଏବଂ ଠାରୁଆ ବିନ୍ଧାଣୀ, ଯେତିକି ବି ଯୁବପିଢ଼ି ଅଛନ୍ତି ଆମର, ଯେମିତି ସନାତନ ଭାଇଙ୍କର ଏଇ ଯୋଉ ଲେଖିଛନ୍ତି ତାଙ୍କ କାନ୍ଥରେ ଗୋଟେ ଲିଖିତ ହିସାବରେ ନିଜ ଜାତିର ପରିଚୟକୁ କାନ୍ଥରେ ଲେଖିଛନ୍ତି, ସେହିଭଳି ଆମ ଯୁବକମାନେ ମଧ୍ୟ, ଏଇ ତିନିଟା ଜାତିର ଯୁବପିଢ଼ିମାନେ ନିଜ ଜାତି ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ମୁଁ ନିଜେ ମଧ୍ୟ ମୁଣ୍ଡା ଲୋହାର ଜାତିର, ତେଣୁକରି ମୋର ନିଜସ୍ୱ ଗୋଟେ ଇଚ୍ଛା ଥିଲା ମୁଣ୍ଡା ଲୋହାର ଜାତି ବିଷୟରେ ବା ନିଜ ଜାତି ବିଷୟରେ ଜାଣିବା ପାଇଁ। ସେମିତି ସମସ୍ତେ ଚେଷ୍ଟା କରିବା ନିଜ ଜାତି ବିଷୟରେ ଜାଣିବା ପାଇଁ। ବହୁତ ଦିନ ହେଇଗଲାଣି ଆମ ନିଜ ଅଧିକାର ଆମେ ପାଇପାରିନୁ। ଚେଷ୍ଟା କରିବା ସମସ୍ତଙ୍କର ଘରେ ନିଜ ଜାତିର ଏଇ ଛାପ ଛାଡ଼ିଦେବା। ତ ଆଗାମୀ ଯୁବପିଢ଼ି ଯେଉଁମାନେ ଆସିବେ, ସେମାନେ ମଧ୍ୟ ଆମ ଜାତି ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ। ତ ବହୁତ ବହୁତ ଧନ୍ୟବାଦ ଦେବି ସନାତନ ଭାଇଙ୍କୁ। ତାଙ୍କଠୁ ଶେଷରେ ଆମ ଜାତିର ଯୁବପିଢ଼ିମାନଙ୍କ ପାଇଁ କ'ଣ ସନ୍ଦେଶ ରହିବ, ସେଇଟା ଶୁଣିକି ଭିଡ଼ିଓଟା ଏଣ୍ଡ କରିବା।
ଶେଷରେ ମୁଇଁ ଏତ୍କି କହମେ, ଯେହେତୁ हमर सकल भाई बहिन जाति के जाही देखे गया, तो गर्व करे कथा जाति को जाति के लेकुन, ଯେହେତୁ हमरा मुंडा लोहार जाति महान जन्म लेला हिए, पर दादा गिला सकल जाति हमरा के छाप छाड़ी देखुन गेला हेते, उटा के गर्व करिकुन जैसन हमरा नी लुचाई राखिकुन कांत के महान ନିଜେ ଲେଖି ପାରପେ। ଯଦି କାକର ଭାଇ ବହିନ ପଇସା ନେକି ସାମାନ୍ୟ 10 ଟଙ୍କା के ଆଲତା କିନିକି ହলো, ନିଜେ ହାତେ ହলো, ଯତକୁ ଶିକ୍ଷିତ আহিয়া ନିଜେ ହାତେ ହলো ତରା ଲେଖିକୁନ୍ ପରିଚୟଟାକେ আমরা সকল লোককে দেখাই পারবে, ଯାହାଫଳରେ ଆଗାମୀ ଜନଗଣନା ଅତିକେ ଯଦି ଘରେ ନି ରହିଲୋ, କମ ସେ କମ କାନ୍ତ ମାନ ଲେଖା হলে କେ ଜାତି ବିଷୟ ଯେ হলো ଅଧିକାରୀ ଯଦି ଆଉତା ଓକରା ଜାନି ପାରତା, ଯାହାଫଳରେ ପରଦାଦା ଦାଦା ଗିଲା ଜନ ଗିଲା ଭୁଲ ଭାଲ କେରେ ହେଲା କିମ୍ବା ପ୍ରଶାସନିକ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଯାହା ଭୁଲ କେରେ ହେଲା, ওই ଭୁଲ ଗିଲା ନି ହତି ବୋଲି ଏଟା একটা ସାମାନ୍ୟ ପ୍ରୟାସ ପହେଲା সকল ଗିଲା ଏସନ କାନ୍ତ ମହାନ ଲେଖିବା ବୋଲି ମୋର ଆଶା। ଧନ୍ୟବାଦ।